ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନରେ। ସତ୍ୟ, ଯେଉଁ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ ସେନା କରିଛି, ଏହାର ବିଶେଷତ୍ୱ କ'ଣ ରହୁଛି?
ଇଏ ହଉଛି ଅଣ୍ଡର ୱାଟର ବୋମା କହିପାରିବା ତାକୁ ଆମେ, ଯେ ଯୋଉ ସମୟରେ ଯଦି ଗୋଟେ ଯୁଦ୍ଧ ଜାହାଜ ଯାଉଛି ବା କୌଣସି ସବମେରିନ ଯାଉଛି ସେଇପଟ ଦେଇକି, ସେଇ ସମୟରେ ଏଇଟା ବିସ୍ଫୋରଣ ହୋଇଥାଏ, ଯୋଉ ଦ୍ୱାରା କି ସେ ଜାହାଜକୁ କ୍ଷତି ପହଞ୍ଚାଇଥାଏ। ଯୋଉ ୱାନ୍ ଟାଇପ ଅଫ ଏଟାକୁ ଆମେ ଟର୍ପିଡୋ କହିପାରିବା ଯେ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଛି ଭାରତୀୟ ନୌସେନା ପାଇଁ। ଏହାକୁ ପାଣି ଭିତରେ, ସମୁଦ୍ର ଭିତରେ ଲୁଚାଇ ରଖାଯାଇ ପାରିବ। ଯୋଉ ଜାଗାରେ, ଯୋଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯୋଉ ରୁଟ୍ ଦେଇକି ଯୋଉ ସିପ୍ ଗୁଡିକ ଯାଇଥାଏ, ଯୁଦ୍ଧ ଜାହାଜ ଯାଇଥାଏ କିମ୍ବା ଭେସେଲ୍ସ ଗୁଡିକ ଯାଇଥାଏ, ନୌସେନାର ଭେସେଲ୍ସ ଯାଇଥାଏ, ସେଇ ତାର ଯୋଉ ଗୁରୁତ୍ୱପୂର୍ଣ୍ଣ ଚ୍ୟାନେଲ, ଯୋଉ ରୁଟ୍, ସେଇ ରୁଟ୍ରେ ଏହାକୁ ଖଞ୍ଜା ଯାଇପାରିବ, ଯୋଉ ଦ୍ୱାରା କି ଯୋଉ ଶତ୍ରୁ ପକ୍ଷର ଯଦି ଯୁଦ୍ଧ ଜାହାଜ କିମ୍ବା ସବମେରାଇନ ସେଇ ବାଟ ଦେଇ ଯାଉଛି, ତାହେଲେ ଏହା ବିସ୍ଫୋରଣ ହେବ ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବାର କ୍ଷମତା ରଖୁଛି। ଏଇ ଯୋଉ ରହିଛି, ଯୋଉ ଅଣ୍ଡର ୱାଟର ମାଇନ୍ସ ରହିଛି, ତାର ବିଶେଷତ୍ୱ ହେଉଛି ଯେ ନୌସେନାକୁ ଆହୁରି ଶକ୍ତିଶାଳୀ କରିବ। ଦେଖନ୍ତୁ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଟିଭି ସ୍କ୍ରିନରେ କିଭଳି ଭାବରେ ଏହା ବିସ୍ଫୋରଣ ହେଉଛି ପାଣି ଭିତରେ। ଦେଖନ୍ତୁ ପାଣିର କିଭଳି ଭାବରେ
ଦେଖିବା, ଆପଣ ଯାହା କହୁଛନ୍ତି ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଅଣ୍ଡର ୱାଟର ମାଇନ୍, କିନ୍ତୁ ଭାରତ ପାକିସ୍ତାନ ଭିତରେ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଯୁଦ୍ଧ ଭଳି ମାହୋଲ, ତେଣୁ ଏଭଳି ପରିସ୍ଥିତିରେ ଏହି ପରୀକ୍ଷଣ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଯୋଉ ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସ୍ଥଳସେନା କଥା କୁହନ୍ତୁ, ନୌସେନା କଥା କୁହନ୍ତୁ କିମ୍ବା ବାୟୁସେନା କଥା କୁହନ୍ତୁ, ସେ ପୁରା ଗୋଟେ ୱାର ମୋଡକୁ ଚାଲି ଆସିଛନ୍ତି। କିଭଳି ଭାବରେ ଯଦି ଯୁଦ୍ଧ ହୁଏ, କିଭଳି ତାର ମୁକାବିଲା କରାଯିବ, କିଭଳି ଶତ୍ରୁକୁ ଦମନ କରାଯିବ, ସେଇ ନେଇ ଗୋଟେ ପ୍ରକାର ଯୁଦ୍ଧାଭ୍ୟାସ କହିପାରିବା ଆମେ, ସମରାଭ୍ୟାସ କହିପାରିବା ଆରମ୍ଭ ହେଇଛି। ଦେଖନ୍ତୁ, ଗତ ସପ୍ତାହରେ ଆପଣ ଦେଖନ୍ତୁ, ନୌସେନା ପକ୍ଷରୁ ଆରବ ସାଗରରେ ମିସାଇଲର ପରୀକ୍ଷା କରାଯାଇଥିଲା, ଆଣ୍ଟିସିପ୍ ମିସାଇଲର ପରୀକ୍ଷା କରାଯାଇଥିଲା। ତା ସହିତ ଅନ୍ୟ ଯୋଉ ଯୁଦ୍ଧାସ୍ତ୍ର ଗୁଡ଼ିକର ମଧ୍ୟ ପରୀକ୍ଷଣ କରାଯାଇଥିଲା। ଲଗାତାର ଭାବରେ ସେନା ତାକୁ ନିଜକୁ ପ୍ରସ୍ତୁତ କରି ରଖୁଛି, ଯୁଦ୍ଧ ଗୋଟେ ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖୁଛି। ଯଦି ୱାର ଡିକ୍ଲେୟାର ହେଉଛି କିମ୍ବା ଯଦି ଶତ୍ରୁ ପକ୍ଷରୁ କିଛି ଆକ୍ରମଣ ହେଉଛି, ତାକୁ କିଭଳି ଦୃଢ ଜବାବ ଦିଆଯିବ, ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖୁଛି ସେନା। ତ ଇଏ ହଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେ ଅଣ୍ଡର ୱାଟର ମାଇନ୍ସ କହୁଛେ, ତାର ପରୀକ୍ଷଣ କରିବା, ଇଏ ଗୋଟେ ସେ ତାର ଆଉ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କୁହାଯାଇ ପାରିବ।
ବର୍ତ୍ତମାନ ଯଦି ଆମେ ଦେଖିବା ସତ୍ୟନାରାୟଣ, ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ପରିସ୍ଥିତି, କେତେବେଳେ ବି ଭାରତ କୌଣସି ବି ବଡ଼ ପଦକ୍ଷେପ ନେଇପାରେ। ଯାହା